ବର୍ତ୍ତମାନ ଆପଣଙ୍କ ଯେଉଁ ମୋବାଇଲ ଧରିଛନ୍ତି, ଆମେ ଧରିଛୁ 5। ତେଣୁ ଇଏ how can possible to proceed the server?
ଅପା, ଆମେ ଶୁଣୁଛୁ କି eKYC ଗୁଡ଼ାକ ଅପଡେଟ୍ ବହୁତ ସମୟରେ ସର୍ଭର ଫେଲିୟର ହେଉଛି, ଯୋଉଥିପାଇଁ କି ଦୋକାନରେ ଡିଲର ମାନେ ବି ଅସୁବିଧାରେ ପଡୁଛନ୍ତି, କାରଣ ଦୋକାନଟା ଖୋଲୁଛନ୍ତି ଆଉ ପୁରା ଦିନ ସାରା ଚାଲୁନାହିଁ। ପ୍ଲସ୍ ଆପଣମାନେ ବି ଘର ଛାଡ଼ିକି ଆସିକି ଲାଇନ୍ ଲଗାଉଛନ୍ତି। ତ ଗୋଟେ ଟିକେ ଆମକୁ ଦେଖେଇ ଦିଅନ୍ତୁ ଚାଲୁଛି କି ନାହିଁ, ଟିକେ ଟେଷ୍ଟ କରିଦେବା, ଟିକେ ଟ୍ରାଏ କରନ୍ତୁ।
ଆଜ୍ଞା, ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ।
ଆଜ୍ଞା।
ତାଙ୍କର KYC ହେଇନି?
ନା ମ୍ୟାଡ଼ାମ, ଏଇ ଚନ୍ଦ୍ରମଣି ସାହୁଙ୍କର ହେଇନି।
ଆଜ୍ଞା।
ପ୍ରିୟଙ୍କା ସାହୁ ହେଇନି। ନମିତା ସାହୁ, ଅନ୍ନପୂର୍ଣ୍ଣା ସାହୁ ଦୁଇ ଜଣ।
ଆପଣଙ୍କ ଆଧାର ଲାଷ୍ଟ ନମ୍ବର 7।
ଡବଲ ହେଇନି।
ଠିକ ଅଛି, ଚାଲନ୍ତୁ ଟ୍ରାଏ କରିବା।
ପିନ୍ଟା ଧରିନିଅ, ପିନ୍ଟା ଧରିନିଅ।
ଟିକେ କ୍ଲିକ୍ କରି ଛାଡ଼ି ଦିଅନ୍ତୁ, ହଁ।
ପିନ୍ଟା ଧରିନିଅ, ସେତେବେଳେ ଆସିଲେ ହାତ ବାଜିବ।
Scanning, put your eye.
କାଢ଼ିଦିଅ, ଏଇଟା ହେଇଗଲାଣି, ସ୍କାନିଂ ହେଇଗଲାଣି, କାଢ଼ିଦିଅ।
ଭେରିଫିକେସନ୍ ଆଉ ସେଇଟା ଭେରିଫିକେସନ୍ କରି କହିବି ଟିକେ।
eKYC failed.
eKYC fail.
ବୁଲେଇ ଦେବି।
ସର୍ଭର ପ୍ରୋବ୍ଲେମ୍ ପାଇଁ ଫେଲ୍ ହେଇଯାଉଛି। ଆଉ ଥରେ ଟ୍ରାଏ କରିବା ଫିଙ୍ଗରପ୍ରିଣ୍ଟ ଦେଇକି।
ଆଜ୍ଞା।
ଇଏଟା
ପାଖରୁ ଦେଖ। ତ ଏଇ ସର୍ଭର ପାଇଁ ସମସ୍ତେ ହଇରାଣ, ଲୋକ ବି ଛିଡ଼ା ହେଇଛନ୍ତି ଲାଇନରେ, ସେ ବି ହଇରାଣ।
ଡିଲର ତାର ହଇରାଣ, ଦୋକାନ ଖୋଲିଲା, ଡିଲର ବେଶୀ ହାରାସମେଣ୍ଟ ହେଉଛି। ୱିଦାଉଟ୍ ମନି, ୱିଦାଉଟ୍ ପାରିଶ୍ରମିକରେ ମାଲ ଆଣିବ, ଦବ, ଡିଲର ତା ଭିତରେ ଏ ଯୋଉ ବର୍ଡନଟା ଦିଆହେଇଛି, ଡିଲରକୁ ମାଲ ଦିଆଗଲା, ଡିଲର ବାଣ୍ଟିବ, ତା ଭିତରେ ଏଇ ଯୋଉ
2 ଘଣ୍ଟା ହେଲା ଛିଡ଼ା ହେଇଛୁ, 2 ଘଣ୍ଟା ହେଇଗଲା।
ସେ ବ୍ୟସ୍ତ ହଉଛନ୍ତି, ତାଙ୍କ ଝିଅ କାନ୍ଦୁଛି।
ଘର ଛାଡ଼ିକି 2 ଘଣ୍ଟା ହେଲାଣି ସେ ଛିଡ଼ା ହେଇଛନ୍ତି।
ମୋର ମାସକର ଛୁଆ ପୁଣି କାନ୍ଦିଲେଣି 2 ଘଣ୍ଟା, ଦାଦା କହୁଛନ୍ତି।
ଅପା, ଆପଣ ବି ଆଜି କେବେଠୁ ଛିଡ଼ା ହେଇଛନ୍ତି?
ମୁଁ ବି 2 ଘଣ୍ଟା ହେଲାଣି ଆସି ଠିଆ ହେଇଛି।
ମାଉସୀ ବି ହଇରାଣ ହେଲେନି। ମାଉସୀ, ଆପଣ କାଇଁ ଆସୁଛନ୍ତି ଘରୁ, ଆଉ କିଏ ଆସୁନାହାନ୍ତି?
ଆଜି ଯେତେବେଳେ ଆସିଲେ ସର୍ଭେ ଡାଉନ୍। ମ୍ୟାଡ଼ାମ, ମୁଁ 3 ମାସ ହେଲା ଆସୁଛି। ପ୍ରେଗନେନ୍ସିରେ ବି ଆସିଥିଲି, ସେମିତି ସର୍ଭେ ଡାଉନ୍ ଥିଲା। ଏବେ ଯେତେବେଳେ ବି ଆସିଲେ ସର୍ଭେ ହିଁ ଡାଉନ୍ ରହୁଛି। ଚାଉଳ ପାଇଁ ହଉ, ଫିଙ୍ଗର ପ୍ରିଣ୍ଟ ହଉ, ସର୍ଭେ ଡାଉନ୍ ରହିବା କଥା ହିଁ ରହୁଛି।
ଏଇଟା ମୁଁ କାଲି ନିଜେ କଥା ହେଇ ଆପଣଙ୍କ ସାଙ୍ଗେ ଯୋଗାଯୋଗରେ ରହିବି, ଠିକ ଅଛି? ଏଟାକୁ ପୁରା ସଲ୍ଭ କରିବା।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.